ଭତ୍ତା ବ୍ୟାଙ୍କ ଖାତାରେ, ଚାଉଳ ରାସନ କାର୍ଡରେ, ଭୋକିଲା ପେଟରେ ଭଙ୍ଗା କୁଡ଼ିଆରେ ଜୀବନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କୁରେସିନେ ଗାଁର 70 ବର୍ଷୀୟ ଆଦିବାସୀ ବୃଦ୍ଧା ଲିଆଖାଇ ମାଝୀ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। ଘରେ ଚଲାବୁଲା କରିବା ବି କଷ୍ଟକର। ବାହାରକୁ ଯିବାକୁ ଆଉ ବଳ ପାଉନି। ତା ଉପରେ ପୁଣି ଦେହ ଖରାପ। ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲେ ମଧ୍ୟ ସେଇ ଟଙ୍କା ତାଙ୍କ ଜୀବନକୁ ସହାୟ ହୋଇପାରୁନି, କାରଣ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବାକୁ ଶରୀରରେ ବଳ ନାହିଁ। 4 ମାସ ହେଲା ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ପଡ଼ି ରହିଛି। ରାସନ କାର୍ଡରେ ଚାଉଳ ଆଣିବାକୁ ପଞ୍ଚାୟତକୁ ଯିବା ବି ସମ୍ଭବ ହେଉନାହିଁ। ଅନ୍ୟଙ୍କ ଦୟାରେ ଚାଲିଛି ତାଙ୍କ ଜୀବନ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
4 ମାସ କେ 5 ମାସର ଭାତା ହେ ସଙ୍ଗେ ଅଛି, ମକେ ଛନ ପଟେ ଦେତା ଲୋକ ଇ ବାଟ ଭଙ୍ଗ ଭଙ୍ଗା, ହେ ବାଟ ଭଙ୍ଗ ଭଙ୍ଗା, ହେ ବାଟ ଭଙ୍ଗ ଭଙ୍ଗା। ତମେ ଦେଖି ଯେତ ମୋର ଗୋଡ଼ ହାତ ଫୁଲିছে, ଡଙ୍ଗର ପାରା ଯତନାବା ଲୋକ ନି, କିଆ କରବା ଲୋକ ନି।
ପୁଅ ନି, ଝିଅ ନି, ଝି ଗୋଟେ ଥିଲା ଦି ଦେଲା ତାର ଏକାନି ସେକାନି ଭତ୍ତା ପଇସା ହାତେ ଦେବାର ନି, ପଞ୍ଚାୟତ ନେ ପାସବୁକ୍ ନେ ପକୁଛେ କିନ୍ ଆଣି ଯିବାର ଲୋକ ନି। ଯେ ଆଜ୍ଞା ନଲଚୁଆଁକେ ପେନ୍ ଆଣି ଯାଉଥିଲା, ହିଟି ପଲା ଯେ ପରା ଲୋକ ସବୁ ରାପି ରୁଣି କର ଆନୁ ଆର୍ ସେକା ବୁଜା କନୁ ବୋଲି ସେ ବୁଢ଼ୀ ଖନେ ଭଲ ହେଲା। ପରା ନେ ଯାର ଘର ମାଙ୍ଗଲେ ମୁଟେକ ଦେଲେ ଆନଲେ ଖୋଉଛେ, ନି ହେଲେ ନି।
ନାମକୁ ମାତ୍ର ନିୟମ, ଭୁଲି ଯାଇଛି ପ୍ରଶାସନ। କିଏ କିଛି ଦେଲେ ଖାଆନ୍ତି, ନହେଲେ ସେମିତି ଉପାସରେ ଶୋଇପଡ଼ନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ମଧ୍ୟ ନାହିଁ। ଭଙ୍ଗା ମାଟି କୁଡ଼ିଆ ହିଁ ତାଙ୍କର ଏକମାତ୍ର ସାହାରା। ବୟସ୍କ ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଖରେ ଭତ୍ତା ଟଙ୍କା ପହଞ୍ଚାଇବାରେ ବ୍ୟବସ୍ଥା ଥିଲେ ମଧ୍ୟ ସହାୟତା ବୃଦ୍ଧାଙ୍କ ଦ୍ୱାରକୁ ପହଞ୍ଚି ପାରୁନି। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଗରିବ ଆଦିବାସୀ ବୃଦ୍ଧା।
ଲିଆଖି ମାଝି ତାର ପଇସା ପତର ଭାତା ବି ଆଣିକି ନି ପାରବାର୍ କି ଚଉଲ ଗୁଲ ବି 2-3 ମାସର ଆଣିକି ନି ପାରବାର୍। ତାର ଗୋଡ଼ ହାତ ଫୁଲି ଯାଉଛେ, ଘର ଦ୍ୱାର କିଛି ନି। ଝିଅ ଗୋଟେ ତାର ଅଛି, ତାକେ ଦିଆ ହେଲା ନା, ଏବେ ସେ ଏକଲା ଅଛି ସବୁବେଲେ। ସରକାର ଆଣିକରି ତାର ଘରେ ନା ଦେଇଦେଲେ ସେ ଖେଇ ପାରବା କି ନି, କି ପିନ୍ଧି ପାରବା ବି? ତାର ପୁଅ କି ଝି ଥିଲା ବେଲେ ସେ ଜି କରି ଆଣି ପାରତା କି ନି?
ଏହି ବୃଦ୍ଧାଙ୍କ ଅବସ୍ଥା ଦେଖିଲେ ସରକାରୀ ଯୋଜନାର ବାସ୍ତବତା ସ୍ପଷ୍ଟ ବାରି ହେଉଛି। ଯେଉଁଠି ବିଭାଗୀୟ ଅଧିକାରୀ ନିଜ କର୍ତ୍ତବ୍ୟ ସମ୍ପାଦନରେ ହେଳା କରୁଛନ୍ତି ଆଉ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ବୃଦ୍ଧା। ତୁରନ୍ତ ବୃଦ୍ଧାଙ୍କ ପାଖକୁ ଭତ୍ତା ଓ ରାସନ କାର୍ଡରେ ଚାଉଳ ପହଞ୍ଚାଇବାକୁ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ନିରୀହ ଲୋକମାନଙ୍କର ବଞ୍ଚିବା ପାଇଁ ରାଜ୍ୟ ସରକାର ମାଲ ମାଲ ଯୋଜନାମାନ କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲ ମନୋବୃତ୍ତି ଓ ଉଦାସୀନତା ଯୋଗୁଁ ଏଭଳି ମହିଳାମାନେ ଜୀବନ ସହିତ ବାଜି ଲଗାଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.